ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର, ଯାହାକୁ ଶୁଣିଲା ପରେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। 20 ଓଭର ବିଶିଷ୍ଟ ଏହି ଫଟାଫଟ ଆଇପିଏଲ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ଇତିମଧ୍ୟରେ ଆଜି ସନ୍ଧ୍ୟାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସଂସ୍କରଣ ଉଦ୍ଘାଟନୀ ହେବ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଏହା ଯେ ବିସିସିଆଇ ଏହି ମ୍ୟାଚ୍ର ଆରମ୍ଭ ସମୟ ପରିବର୍ତ୍ତନ କରିଛି। ତେବେ ବିସିସିଆଇ ଖେଳ ଆରମ୍ଭ ସମୟ ପରିବର୍ତ୍ତନ ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ବିସିସିଆଇକୁ ଟ୍ରୋଲ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କେଉଁ କାରଣ ପାଇଁ ଆଜିର ମ୍ୟାଚ୍ ଡେରିରେ ଆରମ୍ଭ ହେବ। ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ତେବେ ଖବର ଅନୁଯାୟୀ ଆଇପିଏଲ୍ର ପ୍ରଥମ ମ୍ୟାଚ୍ 7:30ରେ ଖେଳାଯିବାକୁ ଥିବାବେଳେ ଆଜି ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ମ୍ୟାଚ୍ଟି ବିଳମ୍ବରେ ଅର୍ଥାତ୍ 8ଟାରୁ ଆରମ୍ଭ ହେବ। ଏହାକୁ ଶୁଣିଲା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ରାଗିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଆଜିର ମ୍ୟାଚ୍ରେ କିଏ ଜିତିବ, ସିଏସ୍କେ ନା ଆରସିବି, ଗୋଟେ କମେଣ୍ଟ କରି ନିଜର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ।